ନୂଆପଡ଼ା ଏକ ଆଦିବାସୀ ପ୍ରବଣ ଏରିଆ, ଯେଉଁଥିରେ କି ଏବେ ନୂଆପଡ଼ାରେ ଉପନିର୍ବାଚନ ଆରମ୍ଭ ହେବାକୁ ଯାଉଛି। 11 ତାରିଖ ଯେଉଁ ମତଦାନ ଅଛି, ଆମେ ଯେଉଁ ନେତାଙ୍କ ପାଖରେ ଅଛୁ, ଯିଏକି ପୂର୍ବରୁ ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ଏବଂ ଆଦିବାସୀ ନେତା ମଧ୍ୟ ରହିଛନ୍ତି, ଖାମ ସିଂ ମାଝୀ ଯିଏ ରହିଛନ୍ତି ଆମ ପାଖରେ, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଏଇ ଆଗାମୀ ନିର୍ବାଚନ ଯେଉଁ ଅଛି, ମତଦାତାଙ୍କର କ'ଣ ରହିଛି ମତ। ଆମ ପାଖରେ ଆଦିବାସୀ ନେତା ଯିଏ ଅଛନ୍ତି, ତାଙ୍କୁ ସ୍ୱାଗତ କରିବି ଖବର ଓଡ଼ିଶାକୁ। ଆଜ୍ଞା, ସ୍ୱାଗତ ଆପଣଙ୍କୁ। କହିବେ, ନୂଆପଡ଼ାରେ କେମିତି କ'ଣ ନିର୍ବାଚନ ମାହୋଲ?
ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ନୂଆପଡ଼ା ଜିଲ୍ଲାରେ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ନୂଆପଡ଼ା ଜିଲ୍ଲା ବର୍ତ୍ତମାନ ସମସ୍ତେ ନିଜ ନିଜ ମତାମତ ନେଇକରି ବିଭିନ୍ନ ଦଳ ବଳ ସହିତ ଗାଁ ଗଣ୍ଡାକୁ ଯାଇ ପ୍ରଚାର ଆରମ୍ଭ ହେଲା ଏବଂ ଏ ଜାଗାରେ ବିଶେଷ ଭାବରେ ଯେଉଁ ବିଜେପି ଭାରତୀୟ ଜନତା ପାର୍ଟିର ଯେଉଁ ସମୀକରଣ ହେଲା ଏବଂ ଏ ସମୀକରଣ ବିରାଟ ସମୀକରଣ। ବିଜୁ ଜନତା ଦଳ ବର୍ତ୍ତମାନ ତାର ଅସ୍ତିତ୍ୱ ହେଉଛି ଏବଂ ଜମିନି ଆମେ ପ୍ରତିଦିନ ବୁଲୁଛୁ ନା, ପ୍ରତି ଗାଁକୁ କମ୍ ସେ କମ୍ ବୁଲୁଛୁ, ହଜାର ହଜାର ଲୋକଙ୍କ ସହିତ ସମ୍ପର୍କ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବିଜୁ ଜନତା ଦଳର ପୂର୍ବତନ କାର୍ଯ୍ୟକର୍ତ୍ତା, ଯେତେ ପୂର୍ବତନ କାର୍ଯ୍ୟକର୍ତ୍ତା ସମସ୍ତେ ଭାରତୀୟ ଜନତା ପାର୍ଟିରେ ଆସିକି ସାମିଲ ହେଲେ ଏବଂ ସେମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଇଁ ସମର୍ଥନ କରିକରି ଆଦିବାସୀ କଲ୍ୟାଣ ସଂଘ ତରଫରୁ ଘାସିରାମ ମାଝୀ ଠିଆ ହେଇଥିଲା ଇଣ୍ଡିପେଣ୍ଡେଣ୍ଟ ଏବଂ ତାକୁ ବିବାଦରେ ଏମିତି ପରିସ୍ଥିତି ଆସିଲା, ସବୁ କୌଣସି ଦଳ ଆଦିବାସୀକୁ ଟିକଟ ଦେଲା ନାହିଁ। କଥାଟା ସେଇଠି ଉଠିଲା ଏବଂ ଯେନ୍ମାନେ ରହିଲେ ସେମାନେ ଆକାଂକ୍ଷୀ ଥିଲେ, ତେଣୁକରି ବାଧ୍ୟ ହେଲା, ଚାଲ ଆମ ଶକ୍ତିଟା ପ୍ରଦର୍ଶନ କରାଯାଉ। ସେଇ ହିସାବରେ ସବୁ ଆଦିବାସୀ ଏକତ୍ରିତ ହେଲେ, ଏକତ୍ରିତ ହୋଇକରି ଜଣକୁ ଠିଆ କରାହେଲା ଏବଂ 51,000 ଭୋଟ ମିଳିଲା। ଏବେ ଯିଏ କହୁଛି ଯେ ଏଇଟା ଭୋଟ ମୋର ବୋଲି, ଇଏ କେବଳ ଭୋଟ କାହାଣୀ ନୁହେଁ, ସମାଜର। ଆଉ ଆଜି ଭାରତୀୟ ଜନତା ପାର୍ଟିର ଯେନ୍ ପ୍ରାର୍ଥୀ ଠିଆ ହେଇଛି, ତାକୁ ସମାଜ, ଆଦିବାସୀ ସମାଜ 80% ଲୋକ ତାକୁ ସମର୍ଥନ କରୁଛନ୍ତି।
ଆଦିବାସୀ ଯଦି କହିବା, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ଲୋକ କେତେ ସନ୍ତୁଷ୍ଟ ଅଛନ୍ତି ନୂଆପଡ଼ାରେ?
ବହୁତ ସନ୍ତୁଷ୍ଟ। ତାର ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ରାଷ୍ଟ୍ରପତି ଗୋଟେ ଆଦିବାସୀ ହେଲା, ଆମର ଏଇ ପବିତ୍ର ମାଟି ଓଡ଼ିଶାର ସନ୍ତାନ ଦ୍ରୌପଦୀ ମୁର୍ମୁ, ସେଇ ସମୟରେ ଆମର ଆଦିବାସୀ ଭାଇମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ। ଏବଂ ତାପରେ ପରେ ଆପଣ ଦେଖିଥିବେ, ଯେତେବେଳେ ମୋହନ ମାଝୀଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରାହେଲା, ଆପଣ ଯେନ୍ମାନେ ବିଭିନ୍ନ ଦଳ ଥିଲେ ତାଙ୍କର ବିଚାର ମଧ୍ୟ ବଦଳି ଯାଇଛି। ଯେନ୍ମାନେ ବିଭିନ୍ନ କଂଗ୍ରେସର ଥିଲେ କି ଅନ୍ୟ ଦଳ ଥିଲେ, ସେମାନଙ୍କ ମଧ୍ୟ ବିଚାର ବଦଳି ଯାଇଛି। ବୁଢ଼ାମାନଙ୍କର ବିଚାର ବଦଳି ଯାଇଛି। ତାଙ୍କ କାମ ହେଉଛି ନା କିଷାନଙ୍କର ପାଇଁ, ଚାଷୀଙ୍କର ପାଇଁ ଯେନ୍ କାମ ହେଉଛି ହେଲା, 3100 ଟଙ୍କା କୁଇଣ୍ଟାଲ ଧାନରେ ଦିଆହେଲା। ଆପଣଙ୍କ ମା ମାନଙ୍କୁ ସୁଭଦ୍ରା ଯୋଜନାରେ 15,000 ଟଙ୍କା 15 ମାସରେ ପାଇଲେ। ଏଇଟା ବହୁତ ବିରାଟ କଥା ହେଲା। ଆପଣଙ୍କର ସେ 5 ଟଙ୍କା ଚାଉଳ ଯେନ୍ ମିଳୁଛି 5 କେଜି, ତାହାକେ ବର୍ତ୍ତମାନ ହେଲା 10 କେଜି କରିଦିଆଯାଇଛି। ତ ଏବେ ଯେନ୍ ଆମର ଅନୁନ୍ନତ ଅଞ୍ଚଳ, ଆଦିବାସୀ ବହୁଳ ପାହାଡ଼ ପର୍ବତ ଜଙ୍ଗଲ ରହୁଛନ୍ତି।
ପୂର୍ବରୁ ମଧ୍ୟ ସେ ଜିଲ୍ଲା ସଭାପତି ରହିଯାଇଛନ୍ତି ଖାମ ସିଂ ମାଝୀ ଯିଏ, ସିଏ କହୁଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ନୂଆପଡ଼ାରେ କେମିତି କ'ଣ ନିର୍ବାଚନ ଐତିହ୍ୟ ରହିଛି, କେମିତି ନିର୍ବାଚନ ଲଢ଼ିଛନ୍ତି ସେ ପୂର୍ବରୁ। ତ ଏଠି ଏବେ ଦେଖିବାକୁ ବାକି ରହିଲା ଜନମତ କ'ଣ ରହୁଛି, କିଏ ଏଠି ବାଜି ମାର୍କ କରୁଛି। ନୂଆପଡ଼ାରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।